ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଫାଷ୍ଟ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ସହିତ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ବର୍ତ୍ତମାନ ଗାଧେଇ ପାଧେଇ ସାରିଲିଣି। ଗାଧେଇ ସାରିକି ଆଜି ଏଙ୍କ କଲେଜର ମ୍ୟାଡ଼ାମ୍ ଜଣେ କହିଛନ୍ତି ତାଙ୍କ ପାଇଁ ରୋଷେଇ କରିକି ନେବାକୁ। ସେଥିପାଇଁ ମୁଁ କ'ଣ କ'ଣ ସବୁ ଆଇଟମ୍ କରିଛି ଆପଣମାନଙ୍କୁ ସେୟାର କରୁଛି। ଆସନ୍ତୁ ଦେଖିବା କ'ଣ କ'ଣ କରିଛି। ତାପରେ ଆମ ବାଡ଼ିରୁ କିଛି ସଜନା ଶାଗ ଆଣିଛି, ଯାଉଛି ତାକୁ ଭଲସେ ବାଛି ନେବି। ବାଛିକି ଶାଗଟା କରିବି। ଆଉ ଯାହା ଯାହା କରୁଛି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥାଏ ବା ଭୁଲ ଥାଏ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ଆପଣଙ୍କ ଭୁଲଟା ହିଁ ମୁଁ କ'ଣ କରୁଛି ଜାଣିଲେ ମୁଁ ସେଇଟା ଠିକ୍ କରିବାକୁ ନିଶ୍ଚିତ ଚେଷ୍ଟା କରିବି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ତ ଏଠି ମୋର ଦହି ବାଇଗଣ ହେଇଗଲାଣି, ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଶାଗ ଭଜା ବସିଛି। ଆଜି ହଜବେଣ୍ଡଙ୍କର ଅଫିସଙ୍କର ଜଣେ ଷ୍ଟାଫଙ୍କ ପାଇଁ ଆଜି ରୋଷେଇ କରିଥିଲି ଭଲ ଭଲ ସବୁ। ମ୍ୟାଡ଼ାମଙ୍କ ପାଇଁ ଦହି ବାଇଗଣ, ଆଉ ଏଠି ଶାଗ ଭଜା ଆଉ ରୁଟି। ଆଉ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଏଇଟା ହେଉଛି ବୁଟ ଡାଲିର ତରକାରୀ, ଆଉ ଏଇଟା ହେଉଛି କଲରା ଭଜା। ଏଠି ଅଛି ଭାତ ଆଉ ଅଟା ଚକଟିକି ଥୋଇ ଦେଇଛି। ଆଉ ଏଠି ଗୋଟେ ଲିଆର ବଡ଼ି ଭାଜିକି ରଖିଥିଲି। ଆଉ ଏଠି ତାୱା ବସେଇ ନେଇଛି ରୁଟି କରିବା ପାଇଁ। ହେଲେ କ'ଣ ହେବ, ତାଙ୍କ ମ୍ୟାଡ଼ାମଙ୍କର ଦେହ ଖରାପ, ଜ୍ୱର, ଆଉ ତାଙ୍କ ପାଇଁ ଆଜି ନେଇ ହେବନି। ଆଉ କେଉଁ ଦିନ ମ୍ୟାଡ଼ାମ ଆପଣଙ୍କ ପାଇଁ ଆଉ କେଉଁ ଦିନ ପଠେଇବି, ଆପଣ ନିଶ୍ଚିନ୍ତ ଖାଇବେ। ଆଜି ତ ଏତେ ପରିଶ୍ରମ କରି କରିଥିଲି, ଆପଣ ଆସିଲେନି, ଆଉ କ'ଣ କରିବା, ଆଉ ନେକ୍ସଟ ଟାଇମ୍ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଦେଖିବା ମୋ ପୁଅ କେମିତି ପିଆନୋ ବଜାଉଛି, କେମିତି ଲାଗୁଛି ତା ପିଆନୋ, ପ୍ଲିଜ୍ କମେଣ୍ଟ ବକ୍ସରେ।
तो फ्रेंड्स, आज हम प्ले करने वाले हैं जो तुम ही आना मर जाना का सॉन्ग है, उसको आज हम प्ले करने वाले हैं। तो अब हम स्टार्ट करते हैं।
ଦେଖିଲେ ମୋ ପୁଅ କେମିତି ପିଆନୋ ବଜାଉଛି। ଏବେ ଆସନ୍ତୁ ଦେଖିବା ସେ ଆଉ କ'ଣ ଗୋଟେ ମଟର କ'ଣ ତିଆରି କରିଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ଆଣିକି ଆଇଛି। ଡିସି ମୋଟରକୁ ଆମେ କେମିତି 200 ଭୋଲ୍ଟର କରେଣ୍ଟ ଲଗାଇ ପାରିବା। ସେଇଟା ତ ଆମେ ସେମିତି ଲଗାଇ ପାରିବାନି, କିନ୍ତୁ ପୋଡ଼ିଯିବ। କିନ୍ତୁ ଗୋଟେ 12 ଭୋଲ୍ଟର ଆଡପ୍ଟର ସାଙ୍ଗେ ଆମେ ଲଗାଇ ପାରିବା। ମୁଁ ଗୋଟେ ସୁଇଚ୍ର ୟୁଜ୍ କରିଛି, ଆଡପ୍ଟର ସାଙ୍ଗେ ଜଏନ୍ କରିଛି ଆଉ ଦୁଇଟା ୱେୟାର ଜଏନ୍ କରିଛି। ୱେୟାରକୁ ଆମେ ମୋଟର ସାଙ୍ଗେ ଲଗାଇଦେବା, ଅଫ୍ କରି।
ଦେଖନ୍ତୁ।
ଏବେ ଆମେ ୱେୟାରକୁ ଲଗାଇ ସାରିଲେଣି। ଏବେ ଏଇଟାକୁ ଆମେ 200 ଭୋଲ୍ଟର କରେଣ୍ଟ ସାଙ୍ଗେ ଲଗାଇଦେବା। ଏବେ ଆମେ ୟା ସୁଇଚ୍ଟାକୁ ଅନ୍ କରିବା।
ଫ୍ରେଣ୍ଡସ୍, ସାନ ଏବେ ସ୍କୁଲରୁ ଆସିଲା। ଆଜି ବି ସେ କ'ଣ ସବୁ କେତେ କ'ଣ ଜିନିଷ ଆଣିକି ଆସିଛି, ଆସନ୍ତୁ ଦେଖିବା। ଦେଖି ପୁଅ କ'ଣ ଆଣିଛୁ? ମୋ ପୁଅ କ'ଣ କ'ଣ ସବୁ ଆଣିଛି। ସେ କ'ଣ ଗୋଟେ ବ୍ୟାଟେରୀ ଆଣିଛି ଆଉ ନୂଆ ଫ୍ୟାନ୍। ଦେଖି ନୂଆ ଫ୍ୟାନ୍।
ସ୍ପିକର ଲୋକମାନେ ଜାଣିବେ ସେଟା କେତେ ସ୍ପିଡ଼ରେ ଘୁରୁଛି।
ଦେଖନ୍ତୁ ବୁଲୁଛି। ଆଉ କ'ଣ କ'ଣ ସବୁ ଆଇଟମ୍ସ ଆଣିଛୁ ଦେଖେଇଦେବୁ ଟିକେ। ଏ ବୋଉ, ବ୍ୟାଟେରୀ,
ଆଉ ଗୋଟେ ମସ୍ତ ଲାଇଟ୍ ଆଣିଛି।
ହଁ, ଏଥିରୁ କ'ଣ ଗୋଟେ ଆଣିଛି। ତାକୁ ଯେଉଁ ମୁଁ ଟିଫିନ୍ ଖାଇବା ପାଇଁ ପଇସା ଦେଉଛି, ସେ ସବୁ ପଇସା ନେଇକି ନ ଖାଇକିରି ସବୁ ଏଇ ଜିନିଷ ସବୁ କିଣିକି ଆଣୁଛି।
ଆଉ ଗୋଟେ ଅନ୍ଧାରରେ ଦେଖା।
ଆଉ ଗୋଟେ ଅନ୍ଧାରରେ କ'ଣ ଆପଣମାନଙ୍କୁ ସେ ଦେଖେଇବ, ଆସନ୍ତୁ। ମେକାନିକଟା ମୋ ପୁଅ ହବ। ଆଉ ଲାଇଟ୍ ମାରିଦେ, ଲାଇଟ୍ ମାରିଦେ, ଲାଇଟ୍ ମାରିଲୁ କେମିତି ଦେଖା ଦେଖିବା। ତାର ସବୁ ଏଇ କାମ, ଏଇ ତ ତାର ସବୁ ବ୍ୟାଟେରୀ ଫେଟେରୀ ଦ୍ୱାରା ଏଇ ଖେଳ।
ଆଉ ଅଜାଙ୍କୁ କହିଦେବା, ଆଣିବ, ଥୁଆ ହେଇଛି, ଆଣିବ।
ଆଉ ପଡ଼ିକି ଦେଖି ଆଣ୍ଠୁ କ'ଣ ହେଇଛି, ଆଣ୍ଠୁ ଦେଖେଇ।
ୟୁଟ୍ୟୁବରେ ଆଣ୍ଠୁ ଦେଖା।
ଦେଖେଇ, ପଡ଼ିଲା କୋଉଠି ଖେଳିକି? ଫ୍ରେଣ୍ଡସ୍ ଦେଖନ୍ତୁ, ଖେଳିକି ଆଣ୍ଠୁ କେମିତି ପଡ଼ିକି ଛିଣ୍ଡେଇକି ଆସିଛି। ଆଜି ଶନିବାର ଖେଳି ଖେଳିକି, ଆଜି ଶନିବାର ଖେଳିକି ଖେଳିକି ଆସିକି ଆଣ୍ଠୁ ଫାଣ୍ଠୁ ଛିଣ୍ଡେଇକି ଏଠି ଶୋଇଛି, ଏ ସରି, ଶୋଇଛି କହୁଛି, ଖେଳୁଛି ବସିକି। ମୋତେ ଆଜି ଖାଲି ନିଦ କାହିଁକି ମାଡ଼ୁଛି, ମୋ ଦେହଟା ଟିକେ ଭଲ ଥଣ୍ଡା ହେଇକି ମୁଣ୍ଡ ବିନ୍ଧା ହେଉଛି। ରୋଷେଇ ତ ସରିଯାଇଛି, ଭାଇନା ଅଫିସ୍ ପଳେଇଛନ୍ତି, ଆଉ ପୁଅ ଏଇନେ ସ୍କୁଲରୁ ଆସିଲା ହାରି। ଆଉ ଗାଧେଇଲେ ତାକୁ ଖାଇବାକୁ ଦେବି। ଆଉ ଗୋଟେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ତ ଭଲ ଲାଗୁନି, ଯାଉଛି ରେଷ୍ଟ କରିନେବି। ଆପଣମାନଙ୍କ ସହିତ ପରେ କଥା ହେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବେ, ସବସ୍କ୍ରାଇବ୍ କରିବେ। ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching my video.